ଦୁନିଆର ପାଞ୍ଚଟି ସବୁଠାରୁ ଅଜବ ଲୋକ, ଯାହାଙ୍କୁ ଆପଣ ପ୍ରଥମ ଥର ପାଇଁ ଦେଖିବେ। ନମ୍ବର 1, ମୁହମ୍ମଦ। ମୁହମ୍ମଦ ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକ ଅଟନ୍ତି। ସେ 60 ବର୍ଷର ଅଟନ୍ତି ଏବଂ ତାଙ୍କର ତାକତ ଦେଖି ପ୍ରତ୍ୟେକ ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେ ନିଜ ହାତ ଦ୍ୱାରା ମଜବୁତରୁ ମଜବୁତ ଜିନିଷଗୁଡ଼ିକୁ ଭାଙ୍ଗି ଦିଅନ୍ତି। 2017ରେ ସେ 130ଟି ନଡ଼ିଆକୁ ଏକାଥରରେ ନିଜ ହାତରେ ଭାଙ୍ଗି ଦେଇଥିଲେ। ପୁଣି ସେହି ବର୍ଷ ସେ 30ଟି ବେସ୍ ବଲର ଷ୍ଟ୍ରଙ୍ଗ ବ୍ୟାଟ୍କୁ ଭାଙ୍ଗି ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଥିଲେ। ତା ସହିତ 97ଟି ଥଣ୍ଡା କ୍ୟାନ୍କୁ ଭାଙ୍ଗି ୱାର୍ଲଡ ରେକର୍ଡ ମଧ୍ୟ ବନାଇଥିଲେ। ତାଙ୍କ ହାତ ଲୁହା ଭଳି ଷ୍ଟ୍ରଙ୍ଗ ଅଟେ ଏବଂ କେବଳ ଏଥିପାଇଁ ତ ତାଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଲିଷ୍ଟରେ ରଖାଯାଇଛି। ନମ୍ବର 2, ଜ୍ୟାମି କିଟନ୍। ବର୍ତ୍ତମାନ ପର୍ଯ୍ୟନ୍ତ ସୁପର ହିରୋଙ୍କୁ ଆପଣ କେବଳ ଫିଲ୍ମରେ ହିଁ ଦେଖିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ରିଅଲ୍ ଲାଇଫ୍ ସୁପର ହିରୋ ଦେଖାଇବାକୁ ଯାଉଛି। ଦେଖନ୍ତୁ ଏହି ମହାଶୟଙ୍କୁ। ଜ୍ୟାମି ଏମିତି ଜଣେ ଲୋକ, ଯିଏ କୌଣସି ବି ଜିନିଷକୁ ନିଜ ଶରୀରରେ ଲଗାଇ ପାରନ୍ତି। ଏହାଙ୍କୁ ଲୋକ can heart ଭାବରେ ମଧ୍ୟ ଜାଣନ୍ତି, କାରଣ ସେ ଅଧିକାଂଶ କ୍ୟାନ୍କୁ ହିଁ ନିଜ ଶରୀରରେ ଲଗାଇ ଦିଅନ୍ତି। ଖାଲି କ୍ୟାନ୍ ଠାରୁ ଆରମ୍ଭ କରି ଭରିଥିବା ବୋତଲ ପର୍ଯ୍ୟନ୍ତ ତାଙ୍କ ଶରୀରରେ ସବୁକିଛି ଲାଗିଯାଏ। ଆମ ଭଳି ସାଧାରଣ ଲୋକ ଏହି ଟ୍ୟାଲେଣ୍ଟକୁ ଦେଖିଲେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, କାରଣ ଏମିତି ଲାଗେ ଯେମିତି ତାଙ୍କ ଶରୀରରେ ଚୁମ୍ବକ ଭଳି କିଛି ଜିନିଷ ରହିଛି। Number 3, real life Transformer. Transformer film ତ ଆପଣ ସମସ୍ତେ ଦେଖିଥିବେ, ଯେଉଁଥିରେ ମାତ୍ର କିଛି ସେକେଣ୍ଡରେ ଟ୍ରାନ୍ସଫର୍ମର କାର୍ରେ ପରିଣତ ହେଇଯାଏ। କିନ୍ତୁ ଏସବୁ ତ କାଳ୍ପନିକ ଅଟେ, ଜବରଦସ୍ତ ଏଡ଼ିଟିଂ ଏବଂ ଭିଏଫ୍ଏକ୍ସର କମାଲ ଅଟେ। କ'ଣ ଆପଣ ଜାଣିଛନ୍ତି ଯେ ରିଅଲ୍ ଲାଇଫ୍ରେ ମଧ୍ୟ ନିଜ ଶରୀରକୁ ଟ୍ରାନ୍ସଫର୍ମର ଭଳି କାର୍ରେ ପରିବର୍ତ୍ତନ କରିପାରୁଥିବା ଜଣେ ମହିଳା ଅଛନ୍ତି? ଏହି ମହିଳା ଜଣକ ଦେଖୁ ଦେଖୁ ଗୋଟିଏ ସେକେଣ୍ଡରେ ନିଜ ଶରୀରକୁ କାର୍ରେ ପରିଣତ କରିଦିଅନ୍ତି। ବହୁତ ପଇସା ଖର୍ଚ୍ଚ କରି ସେ ନିଜ ପାଇଁ ଏହି ସ୍ପେଶାଲ ସୁଟ୍କୁ ଡିଜାଇନ୍ କରିଛନ୍ତି। ଫ୍ରେଣ୍ଡସ୍, ଏହି ମହିଳାର ଆମେଜିଂ କାମ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ ମିଳିବା ଦରକାର। ତ ଏହି ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ନମ୍ବର 4, ପ୍ୟାରଟ୍ ମ୍ୟାନ୍। ଏହି ଦୁନିଆରେ ଜିଦି ଲୋକଙ୍କ ସଂଖ୍ୟା କିଛି କମ୍ ନୁହେଁ। ଏହି ମହାଶୟଙ୍କୁ ଦେଖନ୍ତୁ। ତାଙ୍କୁ ଶୁଆ ଏତେ ପସନ୍ଦ ଯେ ସେ ଶୁଆ ଭଳି ବଞ୍ଚିବାକୁ ପସନ୍ଦ କରନ୍ତି। ସେ ନିଜ ଶରୀରକୁ ଏକ ଶୁଆ ଭଳି ବନାଇଛନ୍ତି। ଏମିତିକି ସେ ନିଜର ଅଧିକାଂଶ ସମୟ ଏକ ପିଞ୍ଜରାରେ ବିତେଇଥାନ୍ତି ଏବଂ ବେଳେବେଳେ ସେ ଶୁଆର ଖାଦ୍ୟ ମଧ୍ୟ ଖାଇଦିଅନ୍ତି। ଫ୍ରେଣ୍ଡସ୍, ଆପଣ ନିଜ ଘରେ କେଉଁ ଜୀବ ପାଳିଛନ୍ତି, କୁକୁର, ବିଲେଇ ଅଥବା ଅନ୍ୟ କୌଣସି ଜୀବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Number 5, one man band. ଭାବନ୍ତୁ, ଆପଣଙ୍କ ଅବସ୍ଥା କେମିତି ହେବ ଯଦି ଆପଣଙ୍କୁ ବହୁତ ଗୁଡ଼ିଏ କାମ ଗୋଟିଏ ସାଙ୍ଗରେ କରିବାକୁ ଦିଆଯିବ। ମୋ ପକ୍ଷରେ ତ ଏହା ଅସମ୍ଭବ ଅଟେ, କାରଣ ଏକା ସାଙ୍ଗରେ ବହୁତ ଗୁଡ଼ିଏ କାମ କରିବା କୌଣସି ଲୋକ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ଏହି ପୃଥିବୀରେ ଜଣେ ଏମିତି ଲୋକ ଅଛି, ଯିଏ ବହୁତ ଗୁଡ଼ିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ଏକା ସାଙ୍ଗରେ ବଜାଇପାରେ। ଏହି ବ୍ୟକ୍ତି ଜଣକ ପେରୁ ଦେଶର ଏକ ଷ୍ଟ୍ରିଟ୍ ପରଫର୍ମର ଅଟେ, ଯିଏ ଗିଟାର, ପ୍ୟାନ୍ ଫ୍ଲୁଟ୍ ଏବଂ ଡ୍ରମ୍କୁ ଏକା ସାଙ୍ଗରେ ବଜାଇପାରେ। ଏହା ସହିତ ତିନିଟି କଣ୍ଢେଇକୁ ମଧ୍ୟ ସେ ନଚାଇଥାଏ। ଏହିସବୁ କାମ ସେ ଏକ ସମୟରେ କରେ ଏବଂ ରାସ୍ତାରେ ଯାଉଥିବା ଲୋକଙ୍କୁ ତାଙ୍କର ଏହି କାମ ବହୁତ ପସନ୍ଦ ଆସେ। ତ ଫ୍ରେଣ୍ଡସ୍, ଇଏ ଥିଲେ ଏମିତି ପାଞ୍ଚ ଜଣ ଅଜବ ଲୋକ, ଯାହାଙ୍କୁ ଆପଣ ପ୍ରଥମ ଥର ପାଇଁ ଦେଖିଲେ। ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।